ଦୀର୍ଘ ୬୨ବର୍ଷହେଲା ଉପର ମହଲାରେ ଭଡ଼ାରେ ନିରାକାରପୁର ଉପ ଡାକଘର ରହିଛି। ଅସୁବିଧା ଭୋଗ କରୁଛନ୍ତି ପେନ୍ସନଧାରୀ ଓ ବରିଷ୍ଠ ନାଗରିକମାନେ। ତେବେ କୁହାଯାଉଛି, ଦିନ ଥିଲା ଯେତେବେଳେ ସ୍ମାର୍ଟଫୋନ୍ କି ଇଣ୍ଟରନେଟ୍ ନଥିଲା। ପ୍ରତ୍ୟେକ ବ୍ୟକ୍ତି ଆବଶ୍ୟକ ସମୟରେ ନିଜର ଜରୁରୀ ବାର୍ତ୍ତାକୁ ଡାକରେ ପଠାଇବାକୁ ବାଧ୍ୟ ହେଉଥିଲେ। ହେଲେ ଏହି ବିଜ୍ଞାନ ଯୁଗରେ ଇଣ୍ଟରନେଟ୍ ଓ ମୋବାଇଲ ସୁବିଧା ସତ୍ତ୍ୱେ ଡାକଘର କାର୍ଯ୍ୟର ଗୁରୁତ୍ୱ କମାଇଛି। ଏହା କେନ୍ଦ୍ର ସରକାରଙ୍କର ଏକ ଜରୁରୀ କାଳୀନ ଦାୟିତ୍ୱ ସମ୍ପନ୍ନ ସଂସ୍ଥା। ହେଲେ ଆଜି ବି ଅନେକ ଡାକଘର ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଏଭଳି ଦୁରବସ୍ଥା ଦେଖିବାକୁ ମିଳିଛି ନିରାକାରପୁରଠାରେ ଥିବା ଉପ ଡାକଘର କ୍ଷେତ୍ରରେ।
ବୟସ ବହୁତ ହେଇଗଲାଣି, କିନ୍ତୁ ଦୁଃଖର ବିଷୟ, ମୁଁ ନିଜ ଏରିଆରେ ପୋଷ୍ଟ ଅଫିସ୍ ୬୨ ବର୍ଷ ଧରି ଭଡ଼ା ଘରେ ଚାଲିଛି। ସରକାରଙ୍କର କୌଣସି ଉଦ୍ୟମ ନାହିଁ। ତେଣୁ ଜାଗା ନିର୍ଦ୍ଧାରିତ ହେଲା ପରେ ବି ଘର ହେଇପାରୁନାହିଁ। ଅବଶ୍ୟ ଆମମାନଙ୍କର ଉଦ୍ୟମର ଅଭାବ ବା ଆମେମାନେ ଆନ୍ଦୋଳନ କରୁନାହୁଁ, ତେଣୁ ବୋଧେ ସରକାର ବସିଛନ୍ତି, ଶୋଇଛନ୍ତି। କିନ୍ତୁ ଏ ବୟସରେ ସିଡ଼ି ଚଢ଼ି ଉପରକୁ ଆସି ଧଇଁ ସଇଁ ହେଇ ସରକାରଙ୍କଠୁ ପେନସନ୍ ନେବା ବା କୌଣସି ପୋଷ୍ଟାଲ କାର୍ଯ୍ୟ କରିବା ବଡ଼ କଷ୍ଟକର ହେଇପଡ଼ୁଛି।
ତେବେ ଡାକଘରଟି 1962 ମସିହାରେ ନିରାକାରପୁର ଅଞ୍ଚଳରେ ଅବସ୍ଥାପିତ ହୋଇଥିଲା। ଏହା ଅଧୀନରେ ରହିଛି ବକୁ, ରାଇଗୁରୁପୁର, କେଶରପୁର, ଓଲାଟ, ଭାଟପଡ଼ା, ଅଡଲ, ଗଡ଼ଖାରଦା, ଲେଣ୍ଡୋ, ନୀଳଗିରି ପାଟଣା ଆଦି ନଅଟି ଶାଖା ଡାକଘର।
ମଉସା, ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ହରିଶଙ୍କର ହୋତା।
ହଁ, ବୟସ କେତେ ହବ?
ବୟସ 82 ହବ।
କୁଆଡ଼େ ଆସିଥିଲେ କହିଲେ?
ପେନସନ୍ ପାଇଁ।
ଓ, ଇଏ ଆସିଥିଲେ, ପୋଷ୍ଟ ଅଫିସ ଆସିଥିଲେ?
ପୋଷ୍ଟ।
ଏଇଟା କୋଉ ଜାଗା କହିଲେ?
ଏଇଟା ନିରାକାରପୁର ପୋଷ୍ଟ ଅଫିସଟା 2 ତାଲା ଉପରେ ହେଉଛି। ଏ ଭାରି କଷ୍ଟ ହେଉଛି ଉପରକୁ ଚଢ଼ିବା ପାଇଁ। ତେଣୁ ଆପଣ ଟିକେ ଚେଷ୍ଟା କଲେ ଏଇଟାକୁ ତଳ ମହଲାକୁ ଆଣନ୍ତେ, କେମିତି ପ୍ରକାର ବ୍ୟବସ୍ଥା କରିବା କଥା।
ଏଇଟା କ'ଣ ଭଡ଼ା ଚାଲିଛି ଆଜି ପର୍ଯ୍ୟନ୍ତ?
ଏଇଟା ଭଡ଼ାରେ ଚାଲିଛି।
କେତେ ବର୍ଷ ହେଲାଣି?
ଏଇ ତ ମୋ ଦେଖିବାରେ ତ ସେମିତି ପ୍ରଥମରୁ ଭଡ଼ାରେ ଚାଲିଛି। ଏପଟେ ବି ହେଉଥିଲା ଏବେ।
ଦେଖନ୍ତୁ, ଡାକଘରଟା ହେଉଛି 62 ବର୍ଷ ହେଲା ହେଲାଣି। 62 ବର୍ଷ ମାନେ ଗଭର୍ଣ୍ଣମେଣ୍ଟର ଜାଗା ନିରାକାର ଥାଇକି ବି ଏପର୍ଯ୍ୟନ୍ତ ବିଲ୍ଡିଂ ହେଇପାରୁନି। ବର୍ତ୍ତମାନ ଯେଉଁଠି ଡାକଘର ଚାଲିଛି, ଭଡ଼ାରେ ଚାଲିଛି, ସେଇଟା ଦୁଇ ମହଲା ଘର। ଯାହାଫଳରେ କ'ଣ ହେଉଛି ନା, ଏଠି ସିନିୟର ସିଟିଜେନ୍ ମାନେ ଯେଉଁ ଆସୁଛନ୍ତି, ସେମାନେ ଉପରେ ଚଢ଼ିଲା ବେଳକୁ ତାଙ୍କର ଆଣ୍ଠୁ ଫାଣ୍ଠୁ ବି ବିନ୍ଧା ହେଉଛି। ସେମାନେ ଠିକ୍ରେ ବି ବର୍ତ୍ତମାନ ସର୍ଭିସ୍ ପାଇପାରୁନାହାନ୍ତି।
ତେବେ ଏଥିଯୋଗୁଁ ଖାଲି ଯେ ନିରାକାରପୁର ନୁହେଁ, ବରଂ ସତ୍ୟବାଦୀ, ଖୋର୍ଦ୍ଧାର ଦୁଇଟି ନିର୍ବାଚନ ମଣ୍ଡଳୀର ଜନସାଧାରଣ ଉପକୃତ ହେଉଥିଲେ। ପଡ଼ୋଶୀ 30ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଉପକୃତ ହେଉଥିଲେ। ତେବେ ଦୁଃଖର ବିଷୟ, ନିରାକାରପୁର ଉପ ଡାକଘରଟି ଅଦ୍ୟାବଧି ଚାଲିଛି ଭଡ଼ା ସୂତ୍ରରେ, ସେ ପୁଣି ଉପର ମହଲାରେ, ଯାହାଦ୍ୱାରା ରେଳବାଇ, ବିଏସ୍ଏନ୍ଏଲ୍ ଓ ପୋଷ୍ଟାଲ ବିଭାଗରୁ ଅବସର ନେଇଥିବା ପ୍ରାୟ 25ରୁ ଉର୍ଦ୍ଧ୍ୱ ଅବସରପ୍ରାପ୍ତ କର୍ମଚାରୀ ସିଡ଼ିରେ ଚଢ଼ି ନିଜର ପେନ୍ସନ୍ ନେବାକୁ ଆସି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀଧର।
ହଁ, ଘର କୋଉଟା?
ଦାସ, କାଶୀପୁର।
କାଶୀପୁର। ବୟସ କେତେ ହବ?
62।
କ'ଣ କହିବେ, ଏ ଯେଉଁ ଡାକଘର ପାଇଁ କ'ଣ କହିବେ?
62 ବର୍ଷ ହେଲା କାମ କଲେଣି, କିଛି ହେଉନି। ଉପର ମହଲାକୁ କେମିତି ଯିବେ?
ଉପର ମହଲାରେ ଅଛି ଆଜି ପର୍ଯ୍ୟନ୍ତ। କ'ଣ କହିବେ ସରକାରଙ୍କୁ, କ'ଣ କହିବେ?
ସରକାରଙ୍କୁ ସେଇଆ ପଚାରିବେ। ହଁ, ତଳ ମହଲା ଦେଇଥିଲେ ଭଲ ହେଇଥାନ୍ତା।
ଆଜ୍ଞା ଆଜ୍ଞା
ହେଲା, ମୁଁ ବୁଢ଼ା ଲୋକ।
ତେବେ କେବଳ ସେତିକି ନୁହେଁ, ଅନ୍ୟାନ୍ୟ ବରିଷ୍ଠ ନାଗରିକଙ୍କ ସମେତ ଭିନ୍ନକ୍ଷମ ବ୍ୟକ୍ତିବିଶେଷ ଅନ୍ୟାନ୍ୟ କାର୍ଯ୍ୟରେ ଆସିବାକୁ ମଧ୍ୟ ଅସୁବିଧା ଭୋଗ କରୁଛନ୍ତି।
ମୁଁ ବି 2 ବର୍ଷ ହେଲା ଏଠି କାର୍ଯ୍ୟରତ ଅଛି। ମୁଁ ବି ଦେଖୁଛି ଉପର ମହଲାରେ ଆମର ପୋଷ୍ଟ ଅଫିସ୍ ଫଙ୍କସନ୍ କରୁଛି। ଯଦି ନିଜ ଲ୍ୟାଣ୍ଡ ହଉ ବା ତଳ ମହଲାରେ କେଉଁଠି ଘର ହେଇପାରିଲେ ବୁଢ଼ା ବୁଢ଼ୀ ଲୋକମାନଙ୍କ ପାଇଁ, ପେନ୍ସନମାନଙ୍କ ପାଇଁ ଟିକେ ବେଟର୍ ହୁଅନ୍ତା। ମୋର ବି ଏଇ ଫିଲିଂ ଅଛି। ଗଭର୍ଣ୍ଣମେଣ୍ଟ ଯାହା କରିବ ସେମିତି ଆଉ।
ଗୋଟିଏ ପଟେ କାର୍ଯ୍ୟାଳୟଟି ଉପର ମହଲାରେ ଚାଲୁଥିବା ବେଳେ ଅନ୍ୟ ପକ୍ଷରେ ମାସିକ ଘର ଭଡ଼ା ବାବଦକୁ 7500 ଟଙ୍କା ରାଜସ୍ୱ ଅର୍ଥ ହାନି ଘଟୁଛି। ତେବେ ବାରମ୍ବାର ଉକ୍ତ ଉପଡାକଘରର ନିଜସ୍ୱ ନାମରେ ସ୍ଥାୟୀ ଜାଗାଟିଏ ନିମିତ୍ତ ବିଭାଗ ଓ ପ୍ରଶାସନକୁ ଅଞ୍ଚଳବାସୀଙ୍କ ତରଫରୁ ନିବେଦନ ସତ୍ତ୍ୱେ ଏଥିପ୍ରତି କେହି ବି ଗୁରୁତ୍ୱ ଦେଉନାହାନ୍ତି, ଯାହାକି ବିଡ଼ମ୍ବନାର ବିଷୟ ବୋଲି ଚର୍ଚ୍ଚା ହେଉଛି।
ସ୍ୱାଧୀନତାର 78 ବର୍ଷ ପରେ ବି ଭଡ଼ାରେ ଚାଲିଛି ନିରାକାରପୁର ଡାକଘର ୬୨ ବର୍ଷ, ସେ ପୁଣି ଉପର ତାଲାରେ। ତାପରେ ବି ରାଜଧାନୀ ଭୁବନେଶ୍ୱରର ଉପକଣ୍ଠ ଖୋର୍ଦ୍ଧା ନିକଟସ୍ଥ ନିରାକାରପୁର। ତେବେ ବାକି ରହିଲା ଆଗକୁ ଦେଖିବା ଏ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଥିବା ଜିଲ୍ଲା ପ୍ରଶାସନର କେବେ ନିଦ ଭାଙ୍ଗୁଛି। ଖୋର୍ଦ୍ଧା ନିରାକାରପୁର ସୁକାନ୍ତି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।